So hello everyone, welcome to Online High School Classes. ତ ତମେମାନେ ସମସ୍ତେ ପିଲାମାନେ କାଲି ସକାଳୁ 9ଟାରେ ତମେମାନେ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଅଛ। MIL exam ତମର ଅଛି ବା ଓଡ଼ିଆ ଅଛି। ତ ସମସ୍ତଙ୍କୁ ମୋ ତରଫରୁ ତ ଅଲ୍ the best ମୁଁ ନିଶ୍ଚୟ କହିବି। ତାହା ସହିତ ପିଲାମାନେ, ଏକ୍ଜାମ୍ ଯିବା ପୂର୍ବରୁ କିଛିଟା ଇନଷ୍ଟ୍ରକ୍ସନ୍ ଗୁଡ଼ାକ ତମମାନଙ୍କୁ ଜାଣିଥିବାକୁ ପଡ଼ିବ, ଯାହାଦ୍ୱାରା କି ତମମାନେ ଏକ୍ଜାମ୍ ବା ବୋର୍ଡ଼ ଏକ୍ଜାମ୍ରେ ତମର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି? ତ ସବୁ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ତମମାନଙ୍କୁ କରିବାକୁ ପଡ଼ିବ ଆଉ କେଉଁ ଭୁଲ ତମମାନେ କରିଲେ ତମମାନେ ଏକ୍ଜାମ୍ ଦେବାରେ ମଧ୍ୟ ବଞ୍ଚିତ ହୋଇପାରିବ, ମାନେ ଏକ୍ଜାମ୍ ବି ଦେଇପାରିବନି। ଓକେ, ସେସବୁ ଜାଣିବା। ତା ସହିତ ଆମେ ଏକ୍ଜାମ୍ ହଲ୍ରେ କେତେ ସମୟ, ମାନେ କେଉଁ ଟାଇମ୍ରେ ଆମେ ଏକ୍ଜାମ୍ ସେଣ୍ଟରକୁ ଯାଇକି ପହଞ୍ଚିବା, ତ ସବୁ ଟାଇମ୍ ବିଷୟରେ ମୁଁ ତମମାନଙ୍କୁ କହିବି। ତା ସହିତ ଫାଇନାଲ୍ ଟିପ୍ସ ମଧ୍ୟ ମୁଁ ତମମାନଙ୍କୁ ଦେବି, ଆଉ କ'ଣ କରିବ ଆଉ କ'ଣ କରିବନି, ହେଲା, ଏ ବିଷୟରେ ମଧ୍ୟ ମୁଁ ତମମାନଙ୍କୁ ଜଣେଇବି। ଓକେ, ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ବେଶୀ ସମୟ ନେବିନି, କମ୍ ସମୟରେ ଭିଡ଼ିଓକୁ ଆମେ ଫିନିଶ୍ କରିବା। ତମମାନଙ୍କର ଏକ୍ଜାମ୍ ଅଛି, ତମମାନେ ପାଠ ବି ପଢ଼ିବ। ଓକେ, ଚାଲ ପିଲାମାନେ ଆରମ୍ଭ କରିବା। ତାହେଲେ ଫାଷ୍ଟ ଆମେ କ'ଣ ଏକ୍ଜାମ୍ ଯିବା ପୂର୍ବରୁ ଆମର କିଛି ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆମେ ଫଲୋ କରିବା। କ'ଣ ସେଇ ଇନଷ୍ଟ୍ରକ୍ସନ୍ ଦେଖ ପିଲାମାନେ, ବୋର୍ଡ଼ ତରଫରୁ ଗୋଟେ ନୋଟିସ୍ ଅଛି, ହେଲା, ଯେଉଁଟାକି କେବଳ ଟିଚର୍ସ ମାନଙ୍କ ପାଖକୁ ଏଇଟା ଆସିଥାଏ। ତ କେଉଁ ଟାଇମ୍ରେ ଏକ୍ଜାମ୍ ହଲ୍ରେ ତୁମେମାନେ ପହଞ୍ଚିବାକୁ ପଡ଼ିବ, ପୁରା ଟାଇମ୍ ବିଷୟରେ ପୁରା ଗୋଟେ ସେଡ୍ୟୁଲ୍ ଅଛି ବା ଗୋଟେ ଟାଇମ୍ ଟେବୁଲ୍ ଅଛି। ଓକେ, ଯେମିତିକି ପିଲାମାନେ ଏଠି ଷ୍ଟାଫ୍ ମାନେ କିମ୍ବା ତମମାନଙ୍କର ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ HM ଥିବେ, ତ ସେମାନେ ସବୁ କେଉଁ ଟାଇମ୍ରେ ସ୍କୁଲକୁ ଆସିବେ। 7:15 AM, ହେଲା, 7:15ରେ ସମସ୍ତେ ସ୍କୁଲରେ ପହଞ୍ଚିଯିବେ। ଠିକ୍ ଅଛି? ସେଇଭଳି ନେକ୍ସଟ ତମମାନଙ୍କର ସେଇଭଳି କିଛି ଇମ୍ପୋର୍ଟାଣ୍ଟ ଯାହା ରହିଛି ମୁଁ ସେଗୁଡ଼ା କହିଦେବି। ନେକ୍ସଟ ଦେଖ, movement of invigilator to exam hall. ତ ଇନଭିଜିଲେଟର ମାନେ ଯିଏକି ତମ ଏକ୍ଜାମ୍ ଦେବା ସମୟରେ ଜଗିଥିବେ ନା, ଇନଭିଜିଲେଟର ତମର ସିଗ୍ନେଚର କରିବେ ତମର OMR ସିଟ୍ ସବୁଥିରେ, ହେଲା, ତାଙ୍କେ 7:25, 7:25ରେ ତାଙ୍କେ ଏକ୍ଜାମ୍ ହଲ୍ ଭିତରକୁ ଏଣ୍ଟ୍ରି କରିବେ। ଠିକ୍ ଅଛି? Next, gate entry of students after thorough checking. ଠିକ୍ ଅଛି? ତମମାନଙ୍କର ଗେଟ୍ ଏଣ୍ଟ୍ରି ମାନେ ତମେ ସ୍କୁଲ ଭିତରକୁ ଏଣ୍ଟ୍ରି କରିବ, ତମମାନଙ୍କର ସବୁ ଚେକିଂ କରାହେବ, ତମେ କିଛି କପି ରଖିଛ କି ନାହିଁ। ଠିକ୍ ଅଛି? ତ ତାହା କେତେବେଳେ ଆରମ୍ଭ ହେବ? ତମର 7:30, 7ଟା ଅଧେରୁ ତମମାନଙ୍କର ଗେଟ୍ ଓପେନ୍ ହେଇଯିବ, ତମମାନେ ଗେଟ୍ ଭିତରକୁ ଏଣ୍ଟ୍ରି କରିପାରିବ, ତମର ଚେକିଂ ଚାଲିବ। ନେକ୍ସଟ ତାପରେ କ'ଣ ଅଛି ପିଲାମାନେ? Receipt of question paper from nodal centre, ମାନେ ଯେଉଁ ତମର ନୋଡାଲ ସ୍କୁଲ ଥିବ ସେଇଠୁ କୋଶ୍ଚିନ୍ ଆସିବ ତମର ଏକ୍ଜାମ୍ ସେଣ୍ଟରକୁ, ହେଲା। ତାହା କ'ଣ କେତେବେଳେ ରିସିଭ୍ ହେବ, ସେମାନେ ଆସି କେତେବେଳେ ଦେବେ? 7:30 AM to 8:30 AM ଭିତରେ, 7ଟା ଅଧେରୁ 8ଟା ଅଧେ ଭିତରେ ସେମାନେ ଆସି ଦେଇଦେବେ କୋଶ୍ଚିନ୍, ମାନେ ସେ ଟାଇମ୍ରେ ତମର ଏକ୍ଜାମ୍ ସେଣ୍ଟରରୁ କୋଶ୍ଚିନ୍ ଆସିଯିବ। ତାପରେ ନେକ୍ସଟ ଦେଖ, distribution of OMR answer sheet to candidates. ତ ତମମାନଙ୍କୁ OMR ର ଆନ୍ସର ସିଟ୍ ଦିଆଯିବ କେତେବେଳେ? 8:30 AM ରେ, 8ଟା ଅଧରେ ତମମାନଙ୍କର OMR answer sheet ଦିଆଯିବ, ଯେଉଁଥିରେ କି ତମର MCQ ପାଇଁ 1ରୁ 50ଟା ହେଲା ଥିବ, ଗୋଲ ବୁଲେଇବା ପାଇଁ ଯେଉଁଟା OMR sheet, ସେଇଟା ତମମାନଙ୍କୁ 8ଟା ଅଧରେ ଦିଆଯିବ। Next, opening of question paper packet till last but one layer seal at strong room. ହେଲା, ଯେଉଁ ଅଫିସ ରୁମ୍ରେ କ୍ୱେଶ୍ଚିନ୍ ପେପର ଥିବ ସେଇଟା ଓପେନ୍ ହେବ କେତେବେଳେ? 8:30ରେ। ଫାଷ୍ଟ ଲେୟରର ସିଲ୍ଟା ସେଇଠି ଓପେନ୍ ହେବ, ଷ୍ଟ୍ରଙ୍ଗ ରୁମ୍ରେ ଓପେନ୍ ହେବ। ଓପେନ୍ ହେଲା ପରେ room wise distribution of question paper packet. ତ ତମର ଯେତେଟା ସ୍କୁଲ, ମାନେ ତମର ଯେଉଁ ସ୍କୁଲରେ ଏକ୍ଜାମ୍ ସେଣ୍ଟର ହେଇଛି, ତ ଗୋଟେ ରୁମ୍ରେ ତ ଏକ୍ଜାମ୍ ହେବନି, କେତେଟା ରୁମ୍ରେ ଏକ୍ଜାମ୍ ହେବ, ହେଲା। ତ ସେ ସବୁ ଏକ୍ଜାମ୍ ରୁମ୍କୁ କ୍ୱେଶ୍ଚିନ୍ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ହେଲା। ସେଇଟା କେତେବେଳେ ପିଲାମାନେ? ସେଇଟା ତମର 8:35 AM to 8:45 AM ଭିତରେ, ହେଲା, 8:35ରୁ 8:45 ଭିତରେ ତମେ ଯେଉଁ ମାନେ କ୍ଲାସରୁମ୍ରେ ଅଛ ସେଠି କ୍ୱେଶ୍ଚିନ୍ ଆସିଯିବ। ନେକ୍ସଟ ତମର କ'ଣ ଅଛି? Opening of question paper in the room, ହେଲା, ବା ହଲ୍ରେ ତମର କ୍ୱେଶ୍ଚିନ୍ ପେପର ଓପେନ୍ ହେବ କେତେବେଳେ? ସେଇଟା 8:45ରେ। 8:45ରେ ତମ ଆଗରେ, ହେଲା, ଇନଭିଜିଲେଟର, ତା ସହିତ ସେଠି ସେଣ୍ଟର ସୁପରିଟେଣ୍ଡେଣ୍ଟ ଥିବେ, ତ ସମସ୍ତଙ୍କ ଆଗରେ କ୍ୱେଶ୍ଚିନ୍ ପେପର ତମ ଆଗରେ ଓପେନ୍ ହେବ, ମାନେ କ୍ଲାସରୁମ୍ରେ ବା ଏକ୍ଜାମ୍ ହଲ୍ରେ। ଓକେ, ତ ତାହା କେତେବେଳେ? 8:45ରେ ହିଁ ଓପେନ୍ ହେବ। Next, student to start answering by opening the paper seal of question booklet. ତ ଷ୍ଟୁଡେଣ୍ଟ ମାନେ ଆରମ୍ଭ କରିବ ଆନ୍ସର କରିବା ପାଇଁ କେତେବେଳେ? ଠିକ୍ 9ଟାରେ। ଠିକ୍ 9ଟାରେ ତମମାନେ ତମର OMRରେ ଗୋଲ ବୁଲେଇବାର ଆରମ୍ଭ କରିବ। କ୍ୱେଶ୍ଚିନ୍ ଦେଖିବ, ଯାହା ଠିକ୍ ଅଛି ଗୋଲ ବୁଲେଇବାର ଆରମ୍ଭ କରିଦେବ। ଓକେ, ସେଇଭଳି ରିଟର୍ଣ୍ଣିଂ ବା sealing of unused question booklets and OMRs, ଏଇଟା ତମମାନଙ୍କ ଦରକାର ନାହିଁ, ତମମାନେ ଛାଡ଼, ଏଇଟା ତମମାନଙ୍କ ଟିଚର ମାନେ ବୁଝିବେ ଏଇଟା। ଠିକ୍ ଅଛି? ନେକ୍ସଟ ତମର OMR ର ଆନ୍ସର ସିଟ୍ କଲେକ୍ସନ୍ ହେବ କେତେବେଳେ ପିଲାମାନେ?
ଠିକ୍ 10ଟାରେ। ତାମାନେ ତମମାନେ 9ଟାରୁ ଏକ୍ଜାମ୍ ଆରମ୍ଭ କଲ, 10ଟା, ଠିକ୍ 10ଟା ବାଜିଲା ମାନେ ତମର OMRର ଆନ୍ସର ସିଟ୍ କଲେକ୍ସନ୍ କରିଦେବେ, ନେଇଯିବେ। ବୁଝିପାରୁଛ? ତାମାନେ ତମର ଅବଜେକ୍ଟିଭ ପାଇଁ 1 ଆୱାର ଟାଇମ୍ ତମକୁ ଦିଆଯିବ। ଠିକ୍ ଅଛି। ନେକ୍ସଟ, ତାପରେ ତମମାନଙ୍କ ଦରକାର ନାହିଁ ଏସବୁ। ତମର କ'ଣ ମାନେ ଏକ୍ଜାମ୍ର ତମର ସେଣ୍ଟର ସୁପରିଟେଣ୍ଡେଣ୍ଟ ସେ 10ଟା 5ରେ ରିସିଭ୍ କରିବେ, ତାପରେ ସିଲ୍ କରିବେ, ସିଲ୍ କରି ପ୍ୟାକେଟ୍ କରିବେ, ଏସବୁ ଯାକ ତମମାନଙ୍କର ଅଛି। ନେକ୍ସଟ ତମମାନଙ୍କର ହେଲା ଠିକ୍ ଦେଖ, ୱାର୍ଣ୍ଣିଂ ବେଲ୍ ଗୋଟେ ବାଜିବ, warning for collection of subjective answer। ତମର ସବଜେକ୍ଟିଭ ଆନ୍ସର କଲେକ୍ଟ କରିବା ପାଇଁ 5 ମିନିଟ୍ ପୂର୍ବରୁ ତମର ୱାର୍ଣ୍ଣିଂ ବେଲ୍ ବାଜିବ, ମାନେ ଯେଉଁଟାକି 11:25ରେ। ଓକେ, ତ ତମର ଏକ୍ଜାମ୍ ସରିବାର 5 ମିନିଟ୍ ପୂର୍ବରୁ ୱାର୍ଣ୍ଣିଂ ବେଲ୍ ବାଜିବ, ମାନେ ତମମାନେ ସତର୍କ ହେଇଯିବ, ମୋର ଏକ୍ଜାମ୍ ଟାଇମ୍ ହେଇଗଲା, ସରିଯିବ, ପେପର ନେଇଯିବ ବୋଲି ଭାବିଦେବ। ଓକେ, 5 ମିନିଟ୍ ହେଲା, ଠିକ୍ 11:30ରେ ତମର ପୁରା ଲଙ୍ଗ ବେଲ୍ ବାଜିବ, ଗୋଟେ 30 ସେକେଣ୍ଡର ଲଙ୍ଗ ବେଲ୍ ବାଜିବ। ସେତେବେଳେ ତମମାନଙ୍କର ସବଜେକ୍ଟିଭ ଆନ୍ସର ବୁକଲେଟ୍ ପୁରା କଲେକ୍ସନ୍ କରିଦେବେ, ନେଇଯିବେ, ମାନେ 11ଟା ଅଧରେ ତମର ଆନ୍ସର ସରିଯିବ। ଠିକ୍ ଅଛି। ତ ବାସ୍ ଏତିକି ଥିଲା, ଆଉ ବାକି ଯାକ ତମମାନଙ୍କର କାମ ନୁହଁ, ଏସବୁ ଟିଚର୍ସ ମାନଙ୍କର, ଇନଭିଜିଲେଟର ମାନଙ୍କର କାମ ହେଲା। ତମମାନେ କେତେବେଳେ ତାହେଲେ ଏକ୍ଜାମ୍ ସେଣ୍ଟରକୁ ଯିବ ପିଲାମାନେ? ତମମାନେ ଏକ୍ଜାମ୍ ସେଣ୍ଟରକୁ ଯିବ କେତେବେଳେ? ତମର ଗେଟ୍ ଏଣ୍ଟ୍ରି ହେବ 7:30। 7:30ରୁ ତମର ଗେଟ୍ ଏଣ୍ଟ୍ରି ଆରମ୍ଭ ହେଇଯିବ। ଠିକ୍ ଅଛି। ସମସ୍ତେ ଏକ୍ଜାମ୍ ହଲ୍କୁ 7:30ରେ ଯିବ। ଓକେ, ତ ଏଇଭଳି ଭାବରେ ତମର କେତେବେଳେ କ'ଣ ହେବ ସବୁ ଯାକ ତମମାନଙ୍କୁ କହିଦେଲି। ଏଇସବୁ ତମମାନେ ନିହାତି ଫଲୋ କରିବ। କିଛି ପିଲାମାନେ ଥିବେ ଲେଟ୍ରେ ଯିବେ, ଯାହାଫଳରେ କେତେଟା ସ୍କୁଲ ଥିବ ବହୁତ ଷ୍ଟ୍ରିକ୍ଟ କରିବେ, ହେଲା, ପୁରା ଗେଟ୍ ତାଲା ଦେଇ ଦେଇଥିବେ, ତ ତମମାନେ କେତେ କହିଲେ ବି ଶୁଣିବନି, ତମମାନେ ଏକ୍ଜାମ୍ ଦେଇପାରିବନି, ଫେଲ୍ ହେଇଯିବ। ଓକେ, ତ ସେଇ ଭୁଲ କେବେ ବି କରନି, ଠିକ୍ ଟାଇମ୍ରେ ଯିବ ସ୍କୁଲ। ଓକେ, ତା ସହିତ ତମମାନେ କ'ଣ ନେବ ଆଉ କ'ଣ ନେବନି, କ'ଣ କରିବ ଆଉ କ'ଣ କରିବନି। ତମମାନେ ପିଲାମାନେ କେବଳ ପେନ୍ ନେବ, ହେଲା, ବାସ୍, ଆଉ କିଛି ନିଅନି, ହେଲା। ଯଦି ଦରକାର ଅଛି ତମମାନେ ବଟଲ, ୱାଟର ବଟଲ ନେଇପାରିବ। ତା ସହିତ ତମମାନେ କ'ଣ ଆଉ ଯେଉଁ ତମେ ଲେଖିବା ପାଇଁ ଯେଉଁ ମଲାଟ ନେଉଛ ସେଇଟା ବି ନେବା ଦରକାର ନାହିଁ, ତମମାନେ ତ ଆରାମସେ ଟେବୁଲ ଉପରେ ଲେଖିବ। ଠିକ୍ ଅଛି। ଆଉ ସ୍ମାର୍ଟ ୱାଚ୍ ଭୁଲରେ ବି ନେବନି, ସ୍ମାର୍ଟ ୱାଚ୍ ଏଲାଉ କରିବେନି। ଠିକ୍ ଅଛି। ନର୍ମାଲ ଘଣ୍ଟା ବି କେତେଟା ସ୍କୁଲରେ ଏଲାଉ କରୁନାହାନ୍ତି, କିନ୍ତୁ କେତେଟା ସ୍କୁଲରେ ନର୍ମାଲ ଘଣ୍ଟା ଦେଖିଲେ ଏଲାଉ କରିଦେଉଛନ୍ତି। ଓକେ, ତା ସହିତ ପିଲାମାନେ ତମର ପ୍ରତି କ୍ଲାସ୍ ରୁମ୍ରେ ପୁରା ଘଣ୍ଟା ଲାଗିଥିବ, କିଛି ଦରକାର ନାହିଁ, ହେଲା। ତ ଘଣ୍ଟା ଲାଗିଥିବ, ତମେମାନେ ଯଦି ଟାଇମ୍ ଦରକାର ଅଛି ତମେ ଘଣ୍ଟା ଦେଖିପାରିବ। ଓକେ, ତ ସେତିକି ପିଲାମାନେ। ତ ସମସ୍ତେ ତମର ଆଡ଼ମିଟ୍ କାର୍ଡ଼କୁ ଟିକେ ଭଲସେ ଦେଖ। ଆଡ଼ମିଟ୍ କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ତମେମାନେ ଦେଖିପାରିବ, ହେଲା, କ'ଣ କରିବ କ'ଣ କରିବନି, ହେଲା, କ'ଣ ନେବାର ଅଛି କ'ଣ ନେବାକୁ ପଡ଼ିବନି, ଏସବୁ ଯାକ ତମମାନଙ୍କର ଆଡ଼ମିଟ୍ କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ଅଛି। ତମେମାନେ ଟିକେ ପଢ଼ିଦେବ, ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଟିକେ ପଢ଼ିଦିଅ, ହେଲା। ତ ସେ ଅନୁସାରେ ସମସ୍ତେ ଫଲୋ କରିବ। ଠିକ୍ ଅଛି ପିଲାମାନେ। ତ ଏଇଟା ଥିଲା ତମମାନଙ୍କର କିଛି ଇନଷ୍ଟ୍ରକ୍ସନ୍। ଏସବୁ ତମମାନେ ଫଲୋ କର ନିହାତି, ଯେମିତିକି ତମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ତମକୁ କିଛି ବି ଅସୁବିଧା ହେବ ନାହିଁ। ଓକେ, ତାପରେ ପିଲାମାନେ ନେକ୍ସଟ ତମମାନଙ୍କର ରହିଲା କ'ଣ? ନେକ୍ସଟ ରହିଲା କିଛି ଇମ୍ପୋର୍ଟାଣ୍ଟ ଫାଇନାଲ ଟିପ୍ସ। ଦେଖ ପିଲାମାନେ, ଟିପ୍ସ ତ ମୁଁ ବେଶୀ ଦେଇକି ତମମାନଙ୍କର ଟାଇମ୍ ୱେଷ୍ଟ ମୁଁ କରିବିନି। ଟିପ୍ସ ମାନେ ହେଉଛି ତମେ ଯାହା ପଢ଼ିଥିବ ପିଲାମାନେ, ହେଲା, ଯାହା ପଢ଼ିଥିବ ତ ତାକୁ ପୁରା କନଫିଡେନ୍ସ ସହିତ ତମେ ନିଜ ମାଇଣ୍ଡରେ ପୁରା ଷ୍ଟ୍ରଙ୍ଗ ହୁଅ, ମୋତେ ସବୁ ମନେ ଅଛି, ମୁଁ ଏକ୍ଜାମ୍ରେ ଯାଇକି ଲେଖିବି। ଡରିବନି ପିଲାମାନେ, ହେଲା। ଫାଷ୍ଟ ମୁଁ ତମମାନଙ୍କୁ କହୁଛି, don't fear, ହେଲା, ଡରିବା ଦରକାର ନାହିଁ। ଯଦି ଡରିବ ପିଲାମାନେ, ଡରିଲେ ନିହାତି ତମେ ଯାହା ପଢ଼ିଥିବ ସେଗୁଡ଼ା ତମେମାନେ ଭୁଲିଯିବ। ତମେ ନିଜେ ଭାବୁଥିବ ମାନେ ମୁଁ ଏଇଟା ପଢ଼ିଛି, ଏକ୍ଜାମ୍ ହଲ୍ରେ ମାନେ ମୁଁ ଯେତେବେଳେ ଯିବି ସେତେବେଳେ ମୋତେ ମନେ ପଡ଼ିବ କି ନାହିଁ, ଏମିତି କିଛି ନେଗେଟିଭ୍ ଥିଙ୍କିଂ ତମେମାନେ ଭାବିବା ଦରକାର ନାହିଁ। ତମେ ପଢ଼ିଛ ପିଲାମାନେ, କାହିଁକି ଭୁଲିଯିବ? ଭୁଲିବାର ଚାନ୍ସ ନାହିଁ, ହେଲା। ତ ପୁରା ମାଇଣ୍ଡକୁ ପୁରା କୁଲ୍, ପୁରା ଶାନ୍ତଶିଷ୍ଟ ଭାବରେ ଯାଇକି ଏକ୍ଜାମ୍ ହଲ୍ରେ ବସ। କୋଶ୍ଚିନ୍ ଆସିଲା ପରେ କୋଶ୍ଚିନ୍ ଦେଖ, ନିହାତି ତମେ ଯାହା ପଢ଼ିଥିବ ଆସିଥିବ ମାନେ ତମେ ଆରାମସେ ଲେଖିପାରିବ, ହେଲା। ତ କିଛି ଡରିବା ଦରକାର ନାହିଁ। ଫାର୍ଷ୍ଟ ଥିଙ୍ଗ ହେଉଛି, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଡରିବା କିଛି ଦରକାର ନାହିଁ, ହେଲା। ତମେମାନେ ଯେମିତିକି ଆଗରୁ ଏକ୍ଜାମ୍ ଯାକ ଏଇଥ୍ ନାଇନ୍ଥରେ ତମେମାନେ ଦଉଥିଲ, ସେମିତି ହିଁ ଏକ୍ଜାମ୍ ଦଉଛି ବୋଲି ଭାବିଦିଅ। କିଛି ଡର କିଛି ନାହିଁ। ତମେ କାହିଁକି ଡର କରିବ? ମାନେ ଡରିବ କାହିଁକି? ତମେ କିଛି ଭୁଲ କାମ କରୁଛ କି ଡରିବ? ନାହିଁ, ବୁଝିପାରିଲ? ନେକ୍ସଟ ପିଲାମାନେ, ତମକୁ ହେଲା ବୁଝୁ କିମ୍ବା ନ ବୁଝୁ, ଯଦି ତମମାନଙ୍କୁ କିଛି କୋଶ୍ଚିନ୍ ବୁଝିଲାନି ତମେ ଛାଡ଼ିବନି ପିଲାମାନେ, ହେଲା, ଛାଡ଼ିବନି। ପୁରା ଯେତିକି ସ୍ପେସ୍ ଅଛି ନା ସବୁ ଯାକ ଫିଲ୍ଅପ୍ କରିବ, ବୁଝୁ କିମ୍ବା ନ ବୁଝୁ। ଯଦି ତମମାନଙ୍କୁ ସେଇ କୋଶ୍ଚିନ୍ ବୁଝିଲାନି, ଅନ୍ୟ କିଛି କୋଶ୍ଚିନ୍ ସେଇଠି ତମମାନେ ଲେଖିଦିଅ, ବୁଝିପାରୁଛ? କିମ୍ବା କୋଶ୍ଚିନ୍ ଲେଖିଲା ପରେ ତାକୁ ରିଲେଟେଡ୍ ତମେ ଯାହା ବି କିଛି ନା କିଛି ମନେ ଅଛି ମାନେ ତାକୁ ପୁରା ଲେଖି ଲେଖି ଚାଲ, ହେଲା, ଛାଡ଼ିବନି, ବୁଝିପାରୁଛ? ଯଦି ଭୁଲ ହେଲେ ବି ତମେ ଯଦି କିଛି ବି ଲେଖିଦିବ ନା, ଏଟଲିଷ୍ଟ ତମମାନଙ୍କୁ 5ରୁ ତ 1 ପାଇପାରିବ, କିମ୍ବା ଯଦି ଆଉ କିଛି ଲେଖିଥିବ 2 ମଧ୍ୟ ପାଇବାର ଚାନ୍ସ ଅଛି। ତେଣୁକରି ତମେମାନେ ବ୍ଲାଙ୍କ ଛାଡ଼ିବ ନାହିଁ, ହେଲା? ପେପର ବ୍ଲାଙ୍କ କରିବ ନାହିଁ, ପେପର ବ୍ଲାଙ୍କ କରିବ ନାହିଁ, ହେଲା? ମାନେ ପେପର ଛାଡ଼ିକି ଆସିବ ନାହିଁ, ପୁରା ଫିଲ୍ଅପ୍ କରିକି ଆସିବ, ଠିକ ଅଛି? ଆଉ ନେକ୍ସଟ ପିଲାମାନେ, ତମେମାନେ ଯାହା ତମକୁ ଫାଷ୍ଟ ବୁଝୁଛି, ହେଲା, ଯୋଉଟା ସହଜ ଅଛି, ସହଜ ଗୁଡ଼ାକ ତମେମାନେ ଫାଷ୍ଟ କରିଦେବ। ତାପରେ ତମେମାନେ କ'ଣ ହାର୍ଡ କ୍ୱେଶ୍ଚିନ୍ ଯାହା କରିବ, ହେଲା? ହାର୍ଡ କ୍ୱେଶ୍ଚିନ୍ ଯାହା ସେକେଣ୍ଡରେ କରିବ। ଆଉ ହାର୍ଡ କ୍ୱେଶ୍ଚିନ୍ ଫାଷ୍ଟ ତମେ ଆରମ୍ଭ କରିଦେବ, ତମକୁ ବୁଝିଲାନି, ସେଠି ରହିଗଲ, ଟାଇମ୍ ୱେଷ୍ଟ କରିବନି, ଠିକ ଅଛି? ଏବଂ ପିଲାମାନେ, ତମେମାନେ ଟାଇମ୍କୁ ଦେଖୁଥିବ, ଟାଇମ୍ ଦେଖୁଥାଅ, ଟାଇମ୍ ଅନୁସାରେ ତମର ମୁଁ କେତେଟା କ୍ୱେଶ୍ଚିନ୍ କରିଛି, କେତେଟା ବାକି ଅଛି, ସେ ଟାଇମ୍ରେ କଭର କରିପାରିବି କି ନାହିଁ, ଟାଇମ୍ ଦେଖି ଦେଖି ଚାଲିବ, ହେଲା? ତ ଟାଇମ୍ ତମେ ଦେଖୁଥିବ, ତା ସହିତ ତମେମାନେ କ୍ୱେଶ୍ଚିନ୍ ଆନ୍ସର କରୁଥିବ। ତମେ ଫିକ୍ସ ହେଇଯାଅ ଯେ ମୁଁ ଏତିକି କ୍ୱେଶ୍ଚିନ୍ ଏତିକି ମିନିଟ୍ ଭିତରେ ସାରିବାର ଅଛି ବୋଲି ଫିକ୍ସ ହୁଅ। ସେଇ ହିସାବରେ ତମେମାନେ ଟାଇମ୍କୁ ମ୍ୟାନେଜମେଣ୍ଟ କରିବ, ହେଲା? ଟାଇମ୍ ମ୍ୟାନେଜମେଣ୍ଟ କରିବ। ଯଦି ଖାଲି ଗୋଟେ ହାର୍ଡ କ୍ୱେଶ୍ଚିନ୍ରେ ଯଦି ଷ୍ଟାର୍ଟିଂରେ ତମେ ଆରମ୍ଭ କରିଦେଲ, କରି କରି ଯାଉଥିବ, ମନେ ପଡ଼ିଲାନି, ଭାବି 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 ତମର ଟାଇମ୍ ପଳେଇ ଯାଇଥିବ। ତମେ ମାନେ ଜାଣିପାରିବନି ତମର କେତେ ଜଲ୍ଦି ଟାଇମ୍ ପଳେଇଯିବ ସେଇଠି। ତମର 2 ଘଣ୍ଟା ଅଧେ ପିଲାମାନେ ଯେଉଁ ଟାଇମ୍ ଅଛି ନା, ତ ଏ ଟାଇମ୍ଟା ତମକୁ ସେଠି ଘଣ୍ଟାଟେ ବି ବସିଲା ବେଳେ ଲାଗିବନି, କାହିଁକି ନା ତମେମାନେ ସେତେ ବିଜି ହେଇଯାଇଥିବ, ପୁରା ଏକ୍ଜାମ୍ ଲେଖିବାରେ ବ୍ୟସ୍ତ ହେଇଯାଇଥିବ, କେତେ ଜଲ୍ଦି ତମର ଟାଇମ୍ ସରିଯାଉଛି ବୋଲି ତମେମାନେ ଭାବିବ, ହେଲା? ତେଣୁକରି ଟାଇମ୍ ଉପରେ ଟିକେ ମାନେ ମଝିରେ ମଝିରେ ଟାଇମ୍ ଦେଖୁଥିବ, ସେ ଅନୁସାରେ ତମେ କ୍ୱେଶ୍ଚନ୍ ଆନ୍ସର ଗୁଡ଼ାକ ଟିକେ ସ୍ପିଡଲି କରିବା ପାଇଁ ଚେଷ୍ଟା କରିବ, ଓକେ? ତା ସହିତ ପିଲାମାନେ ଚେଷ୍ଟା କରିବ ହ୍ୟାଣ୍ଡ ରାଇଟିଂ, ହେଲା? ହ୍ୟାଣ୍ଡ ରାଇଟିଂ ତମେମାନେ ତ ହ୍ୟାଣ୍ଡ ରାଇଟିଂ ପିଲାମାନେ ଟିକେ ଅକ୍ଷର ଗୋଲ କରିବ, ହେଲା? ଅକ୍ଷର ଗୋଲ କରି ଟିକେ ଭଲସେ ଲେଖ। ଦରକାର ପଡ଼ିଲେ ତମେମାନେ କ'ଣ ଟିକେ ଛାଡ଼ି ଛାଡ଼ି ଲେଖ, ଗୋଲ କରିକି ଲେଖିବା ପାଇଁ ଚେଷ୍ଟା କର, ହେଲା? ଆଉ ଯାହାର ତ ଅକ୍ଷର ଗୋଲ ହେଉନି କିଛି ଅସୁବିଧା ନାହିଁ, କିନ୍ତୁ ମଝିରେ ମଝିରେ ଏମିତି ପୁରା କିଛି ଲେଖିଥିବ, ତାକୁ ପୁଣି ଭୁଲ ମାରିଥିବ, ଏମିତି କରିବନି ପିଲାମାନେ, ହେଲା? ଦେଖିବାକୁ ଯେମିତିକି ଭଲ ଲାଗିବ। ଆଉ ଯଦି ବେଶୀ କଟାକଟି କରିଥିବ, ଭୁଲ ମାରିଥିବ, ତାହେଲେ ଯିଏ କରେକ୍ସନ୍ କରୁଥିବ ନା, ସେ ଦେଖିଲେ ତା ମୁଣ୍ଡ ଖରାପ ହେଇଯିବ, ହେଲା? ମାର୍କ ତମକୁ ନିହାତି 1-2 ମାର୍କ କାଟିଦେବ, ବୁଝିପାରୁଛ? ତ ହ୍ୟାଣ୍ଡ ରାଇଟ୍ ଉପରେ ଟିକେ ଫୋକସ୍ କରିବ, ଠିକ୍ ଅଛି ପିଲାମାନେ? ଚାଲ, ଆଉ ସମସ୍ତେ ହେଲା ପଜିଟିଭ ମାଇଣ୍ଡରେ ରହିବ, ଠିକ୍ ଅଛି? ପୁରା ପଜିଟିଭ ମାଇଣ୍ଡରେ ରହିବ, ନେଗେଟିଭ ଥିଙ୍କିଂ କିଛି ବି ନାହିଁ, ପୁରା ପଜିଟିଭ ମାଇଣ୍ଡ, ପୁରା ଫ୍ରେଶ୍ ମାଇଣ୍ଡରେ ଯିବ। ସକାଳୁ ସକାଳୁ ହେଲା ଏକ୍ଜାମ୍ ହଲ୍ରେ ଯାଇକି ବସିବ, ଆରାମସେ ଏକ୍ଜାମ୍ ଲେଖ, କିଛି ବି ଟେନସନ୍ ନାହିଁ, ଦେଖିବ ତମର ନିହାତି ବହୁତ ଭଲ ମାର୍କ ଆସିବ। ଓକେ ପିଲାମାନେ, ଚାଲ ଆଜିର କ୍ଲାସ୍ ତ ନୁହଁ, ଆଜିର ଟପିକ୍ରେ ଆମେ ଏତିକିରେ ଷ୍ଟପ୍ କରିବା। ତମମାନଙ୍କ ସମସ୍ତଙ୍କୁ ମୁଁ ଅଲ୍ the best ଜଣାଉଛି। କାଲି ସକାଳୁ ତମମାନଙ୍କର MIL exam ଅଛି, ଆଶା କରୁଛି ସମସ୍ତେ MIL ଏକ୍ଜାମ୍ରେ ବହୁତ ଭଲ ମାର୍କ ଆଣିବ। ଅଲ୍ the best ପିଲାମାନେ, ଚାଲ thank you, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।